ଜୟ ଜଗନ୍ନାଥ। ନା କହିଲେ ସାର୍?
ନାରାୟଣ ଚନ୍ଦ୍ର ସେଠୀ, ଘର ଜଗତସିଂହପୁର, ରହୁଛି ଭୁବନେଶ୍ୱରରେ।
କ'ଣ ରହିଛି ଅନୁଭୂତି ସାର୍?
2009 ମସିହା ଜୁଲାଇ 1 ତାରିଖ ବାହୁଡ଼ା, ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ଥିଲା। ସେଦିନ ଯେହେତୁ ମୁଁ କୃଷି ବିଭାଗରେ ଅଧିକାରୀ ଥିଲି, ଯାଉଥିଲୁ ଟୁର୍ରେ। ମୁଁ, ମୋ ସହିତ ଆଉ ଦୁଇ ଜଣ ଅଧିକାରୀ, ଆଉ ଜଣେ ମୋର ସବ୍ ଷ୍ଟାଫ୍, ଆଉ ପୁରୁଣା ଗାଡ଼ି ନେଇ, ଜିପ୍ ନେଇକି ଯାଉଥିଲୁ। ଯେହେତୁ ସେ ନୂଆ ଡ୍ରାଇଭର, ବୟସ କମ୍, ସେ ଏକ୍ସପିରିଏନ୍ସ ହେଇନଥିଲା, ଗାଡ଼ି ନେଇକି ଯାଉଥିଲୁ। ଉପର ଘାଟିରେ ଯାଉଥିଲୁ। ଘାଟି ଚାଲିଲା ବେଳେ ଆଗରୁ ଗୋଟେ ବୋଲେରୋ ଗାଡ଼ି ପଳେଇ ଆସିଲା। ଯେତେବେଳେ ବୋଲେରୋ ଗାଡ଼ି ପଳେଇ ଆସିଲା, ସିଏ ଟିକେ ହଡ଼ବଡ଼ ହେଇଗଲା। ହଡ଼ବଡ଼ ହେଲା ପରେ ସିଏ ଆଉ ଇଏ କରିପାରିଲାନି। ଇନ୍ the mean time ମୁଁ ଆଗରେ ବସିଥିଲି, ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଆଉ ମୋର ଯିଏ VW ଥିଲା, ସିଏ ଓହ୍ଲେଇକିରି ପଥର ଆଣିବାକୁ ଯାଉ ଯାଉ ସିଏ ଆଉ କଣ୍ଟ୍ରୋଲ କରିପାରିଲାନି। ଗାଡ଼ି ପଛକୁ ପଛ ପଛକୁ ପଛ ଚାଲିଲା। ଚାଲିଲା ପରେ ମୁଁ ସେଇଠି ହାତ ଟେକିଦେଲି ଭଗବାନ, ଯେହେତୁ ମୋର ଆଉ ଦୁଇ ଜଣ ଅଧିକାରୀ ମୋ ଗାଡ଼ି ପଛରେ ବସିଥିଲେ, ସିଏ ଆଉ ଓହ୍ଲେଇ ପାରିନଥିଲେ। ସେତିକିବେଳେ ମୁଁ ଭଗବାନଙ୍କୁ, ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ତୁ ରକ୍ଷା କର, ରକ୍ଷା କର। ରକ୍ଷା କଲା ପରେ ସେ ଡ୍ରାଇଭର ଏମିତି ଭଗବାନ ତା ମାନେ ମନରେ ମାନେ ଇଏ ପଶିଲେ, ଯେମିତି ସେ ଡ୍ରାଇଭର ଗାଡ଼ିଟାକୁ ବାଁ ପଟକୁ କାଟିଲା। ବାଁ ପଟକୁ କାଟିଲା ପରେ ବାଁ ପାଖରେ ଗୋଟେ ଗଛ ଥିଲା, ସେ ଗଛରେ ନେଇକିରି ଗୋଟେ ଖାଲ ଥିଲା, ଖାଲ ଭିତରେ ଗାଡ଼ିଟାକୁ ରଖିଦେଲା। ଇନ୍ the mean time ଯେତେବେଳେ ଗାଡ଼ି ରଖିଦେଲା, ମୁଁ ସେତେବେଳେ ଆଖି ବୁଜିକି ତାପରେ ଯେତେବେଳେ ଦେଖିଲି, ମୁଁ ଡାକିଲି ମୋ ସାଙ୍ଗକୁ। ଯେତେବେଳେ ଡାକିଲି, ସିଏ କହିଲା ନାହିଁ, ମୁଁ ଠିକ୍ ଅଛି, କିଛି ନାହିଁ। ଏବେ ତ ଗାଡ଼ିଟା କେମିତି ଉଠେଇବୁ, କ'ଣ କରିବୁ? ଘାଟି ଉପରେ ଦୁଇ ଜଣ, ଜଣେ ଡେଙ୍ଗା, ଜଣେ କଳା ଲୋକ ଆଉ ଜଣେ ଗୋରା ଲୋକ ଛିଡ଼ା ହେଇ, ମାନେ ସିଏ ସେତେବେଳେ ତାଙ୍କ ରାସ୍ତା କାମ ଚାଲିଥିଲା ଆମର ଫୋର୍ we. ସିଏ ତା ମନକୁ ଆସିକିରି ଗାଡ଼ିକି ଦେଖି ସିଏ ତାଙ୍କର JCB ଗାଡ଼ି ମେସିନ୍ ଆଣି ଲଗେଇକିରି ସିଏ ତାଙ୍କର ଟାଣିକି ନେଇକିରି ଘାଟି ଉପରେ ରଖିଲେ। ରଖିଲା ପରେ ସିଏ ଆମକୁ କହିଲେ ଯେ ସେ ଡ୍ରାଇଭରକୁ କିଛି କୁହନି, ତାକୁ ପାଣି ଗ୍ଲାସ୍ ଦିଅ ପିଇବା ପାଇଁକି। ପାଣି ଦେଲା ପରେ ତାପରେ ସିଏ କହିଲେ ଯେ ଯେତେବେଳେ କହିଲେ ଘାଟି ମଙ୍ଗଳା ସେଇଠି ଥାଆନ୍ତି, କହିଲେ ସେଇଠି ଗୋଟେ ନଡ଼ିଆ ଭୋଗ କରିଦେବ। ଯେତେବେଳେ ଯେହେତୁ ସେ ବାହାର ଲୋକ, ରାଜସ୍ଥାନ ଲୋକ, ଆମେ ଯେତେବେଳେ ପଇସା ମୁଁ ଯାଚିଲି ତାଙ୍କୁ, ସିଏ ମନା କରିଦେଲେ। ଇନ୍ the mean time ସିଏ ଆମେ ଚାହିଁବା ଭିତରେ ସିଏ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, ମୁଁ ଆଉ ତାଙ୍କୁ ପାଇଲି ନାହିଁ। ଏଇଟା ଗୋଟେ ମୋ ଚାକିରି ପିରିୟଡ଼ର ଗୋଟେ ବଡ଼ ଅନୁଭୂତି ଯେ ସେ ଅନୁଭୂତିଟାକୁ ମୁଁ ଏପର୍ଯ୍ୟନ୍ତ ବି ଭୁଲି ପାରିନାହିଁ।
ଭୁଲି ମଧ୍ୟ ପାରିବିନି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ସିଏ ତ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ନିଶ୍ଚିନ୍ତ ସିଏ ଧୈର୍ଯ୍ୟ ରଖିଲେ ନିଶ୍ଚିନ୍ତ ସିଏ ଆପଣଙ୍କର ଧୈର୍ଯ୍ୟ ପୂରଣ କରିବେ, ଏଥିରେ ସନ୍ଦେହ ନାହିଁ। କାହିଁକିନା ମୁଁ ପ୍ରତି କ୍ଷେତ୍ରରେ ସେଇଟାକୁ ଅନୁଭବ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସିଏ ତ 5ଟା ବେଳକୁ ଉଠିଲେ ଦେଖେ, ରାତି 10ଟା 10:30 ପର୍ଯ୍ୟନ୍ତ ମୁଁ ବନ୍ଦ କରିକି ଶୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ।